ପଲଉ କରିବା ପାଇଁ ବିଟ୍ ଟିକେ ନେଇଛି, ଛୋଟ ଆଳୁ ଗୁଡ଼ିକୁ ମୁଁ ଚୋପା ଛଡ଼େଇକି ନେଇଛି, ଗାଜର ଟିକେ, ସିମଲା ଲଙ୍କା, ପିଆଜକୁ ଲମ୍ବା ଲମ୍ବା କରି କାଟି ନେଇଛି ଏମିତି, ବନ୍ଧାକୋବିକୁ ଲମ୍ବା ଲମ୍ବା କରି କାଟି ନେଇଛି, ଗ୍ରୀନ୍ ମଟର, କାଜୁ, ଦୁଇଟା ତେଜପତ୍ର, ତିନିଟା ଧଲା ଗୁଜୁରାତିକୁ ମୁଁ ଛେଚି ନେଇଛି ଏମିତି ଦେଖନ୍ତୁ, ଡାଲଚିନି ଦୁଇଟା, ଲବଙ୍ଗ ଦୁଇଟା, ଗୋଲମରିଚ ଦୁଇ ତିନିଟା। ପ୍ରଥମେ ଆମେ କାଜୁକୁ ଭାଜି ନେବା। ତେଲକୁ ମୁଁ ଆଗରୁ ଗରମ କରି ସାରିଛି। କାଜୁ ଫ୍ରାଏ ହେଇଗଲାଣି, କାଜୁକୁ କାଢ଼ି ନେବା। ଏବେ ଆମେ ଶୁଖିଲା ମସଲା ତକକୁ ପକେଇବା। ତେଜପତ୍ର, ଧଲା ଗୁଜୁରାତି, ଲବଙ୍ଗ, ଡାଲଚିନି, ଗୋଲମରିଚ, ଶୁଖିଲା ଲଙ୍କା। ଏବେ ଆମେ ସବୁକୁ ପକେଇବା। ପ୍ରଥମେ ପିଆଜକୁ ଭାଜି ନେବା, ଟିକେ ଟିକେ ବ୍ରାଉନ୍ କଲର୍ ହେବା ଯାଏଁ ଭାଜି ନେବା। ପିଆଜ ଟିକେ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ସବୁ ପରିବାକୁ ପକେଇବା। ବନ୍ଧାକୋବି, ସିମଲା ଲଙ୍କା, ଗାଜର, ଆଳୁ ଆଉ ବିଟ୍। ଏବେ ଆମେ ମଟରକୁ ପକେଇବା, ଭଲସେ ମିକ୍ସ କରିନେବା। ସ୍ୱାଦ ଅନୁସାରେ ଲୁଣ ଦେବା। ପ୍ଲେଟ୍ କାଢ଼ିକି ଆମେ ଆଉ ଥରେ ଓଲଟ ପାଲଟ କରିନେବା। ଦେଖନ୍ତୁ, ଆମର ଭେଜିଟେବଲ୍ ସବୁ ଫ୍ରାଏ ହେଇଗଲାଣି। ଏବେ ଆମେ ଭାତ ଦେବା। ମିକ୍ସ କରିନେବା ଭଲସେ। ସ୍ୱାଦ ଅନୁସାରେ ଲୁଣ ଦେବା, ଭଲସେ ମିକ୍ସ କରିନେବା। ଧନିଆ ପତ୍ର ଦେବା, ଭାଜିକି ରଖିଥିବା କାଜୁ ଦେବା। ଦେଖନ୍ତୁ, ଆମର ଭେଜ୍ ପଲଉ ରେଡ଼ି ହେଇଗଲାଣି। ଆପଣଙ୍କୁ ଯଦି ମୋର ଭେଜ୍ ପଲଉ ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର। ନେକ୍ସଟ ଭିଡ଼ିଓରେ ଦେଖାହେବ।